ଝାରସୁଗୁଡ଼ା ଜିଲ୍ଲା କାରାଗାର ପରିସରରେ ଜଣେ ମହିଳା ୱାର୍ଡରଙ୍କୁ ଜେଲ୍ ଭିତରେ ଅସଦାଚରଣ ହୋଇଥିବା ନେଇ ଅଭିଯୋଗ। ଅନ୍ୟପଟେ ମୁଖ୍ୟ ୱାର୍ଡରଙ୍କ ମଧ୍ୟ ପାଲଟା ଅଭିଯୋଗ ରହିଛି। ଝାରସୁଗୁଡ଼ା ଜିଲ୍ଲା କାରାଗାରରେ କାର୍ଯ୍ୟରତ ମୁଖ୍ୟ ଜେଲ୍ ୱାର୍ଡର ଅନ୍ତେବାସୀଙ୍କ ସମ୍ମୁଖରେ ଅଶାଳୀନ ବ୍ୟବହାର ତଥା ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି। ସେପଟେ ମୁଖ୍ୟ ଜେଲ୍ ୱାର୍ଡରଙ୍କୁ ଉକ୍ତ ମହିଳା ୱାର୍ଡର ବିଭିନ୍ନ ଧମକ ଦେଇ ମିଛ ମାମଲାରେ ଫସାଇବାକୁ ଚେଷ୍ଟା କରୁଥିବା ନେଇ ମଧ୍ୟ ପାଲଟା ଅଭିଯୋଗ ରହିଛି। ଉଭୟ ଘଟଣାରେ ବିମାନବନ୍ଦର ଥାନା ପୋଲିସ ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ଜେଲ୍ ୱାର୍ଡର ଶ୍ରଦ୍ଧାକର ନାୟକଙ୍କ ତତ୍ତ୍ୱାବଧାନରେ ବିଚାରାଧୀନ କଏଦୀ ମନୋଜ ଭେଙ୍ଗାଙ୍କୁ ଗେଟ୍ରେ ଜଗୁଆଳି ଦାୟିତ୍ୱ ଦିଆଯାଇଥିଲା। ଏହି ସମୟରେ ମୁଖ୍ୟ ଜେଲ୍ ୱାର୍ଡର ଅଜିତ ବାବୁ ଘଟଣାସ୍ଥଳରେ ପହଞ୍ଚି କିଏ ମନୋଜକୁ ସେଠାରେ ଦାୟିତ୍ୱ ଦେଲା ବୋଲି କହିବା ସହିତ ୱାର୍ଡର ପ୍ରମୋଦିନୀ ସାହୁଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସେପଟେ ଶ୍ରୀବାବୁ ଏହି ଘଟଣାରେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତ ମନୋଜର କାର୍ଯ୍ୟକଳାପ ସନ୍ଦେହଜନକ ରହିଥିବାରୁ ତାକୁ କିଚେନ୍ ଡ୍ୟୁଟିରୁ ଅପସାରଣ କରିଦିଆଯାଇଥିଲା, କିନ୍ତୁ ଶ୍ରୀମତୀ ଶାହ ତାକୁ ଆଣି ଗେଟ୍ରେ ଜଗୁଆଳି ଦାୟିତ୍ୱ ଦେଇଥିଲେ, ଯେଉଁଥିରେ ମନୋଜ ଜେଲ୍ରୁ ଫେରାର ହୋଇଯାଇଥିବାର ମଧ୍ୟ ଆଶଙ୍କା ରହିଥିବାରୁ ସେ ତାକୁ ବିରୋଧ କରିଥିଲେ। ଏନେଇ ପୋଲିସ ଉଭୟ ପକ୍ଷରୁ ଦୁଇଟି ପୃଥକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ଘଟଣାର ତଦନ୍ତ ପରେ ଘଟଣାର ସତ୍ୟତା କ'ଣ ରହିଛି ବୋଲି ତାହା ଜଣାପଡ଼ିବ ବୋଲି ଏୟାରପୋର୍ଟ ପୋଲିସ ପକ୍ଷରୁ କୁହାଯାଇଛି।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.